ନମସ୍କାର, ଜୟ ଜଗନ୍ନାଥ। Welcome to our YouTube channel. ଆଜି ଏବେ ଇଭିନିଂ ଟାଇମ୍ରେ ଆମର ଆଜି ସ୍ନାକ୍ସର ପ୍ରିପାରେସନ୍ ଚାଲିଛି। ଆମେ ଟିକେ ଡିସାଇଡ଼୍ କରୁଛୁ ଆଜି କ'ଣ କରିବୁ ନା ଚାଉଳ ବରା କରିବାକୁ ଯାଉଛୁ। ସେଥିପାଇଁ ଆମେ କ'ଣ କରୁଛୁ ଦେଖନ୍ତୁ ଏଠିକି। ଏଇଠି ଆମେ ନେଇଛୁ 4 କପ୍ ଉଷୁନା ଚାଉଳ, ସେଥିରେ 1 କପ୍ ମାତ୍ର ବିରି ପକେଇବେ। ଉଷୁନା ଚାଉଳ 4 କପ୍, ସେଥିରେ 1 କପ୍ ବିରି ପକେଇକି ଆମେ କ'ଣ କଲୁ ନା ତାକୁ ବତୁରେଇବାକୁ ପ୍ରଥମେ ଛାଡ଼ିଦେଲୁ 6ରୁ 7 ଘଣ୍ଟା। ଏଇଟା ଟିକେ ବେଶୀ ସମୟ ବତୁରିବ, କାରଣ ଆପଣ ଯେହେତୁ ଉଷୁନା ଚାଉଳ ୟୁଜ୍ କରୁଛନ୍ତି, ସେଟା ଟିକେ ବତୁରିବାକୁ ଅଧିକ ଟାଇମ୍ ନେବ। ଯଦି ଅରୁଆ ଚାଉଳ ହେଇଥାନ୍ତା, ଟିକେ କମ୍ ବତୁରିଥାନ୍ତା। ତ 6ରୁ 7 ଘଣ୍ଟା ଆପଣ ବତୁରେଇ ସାରିଲା ପରେ ତାକୁ କ'ଣ କରିବେ ନା ତାକୁ ଗ୍ରାଇଣ୍ଡ କରିନେବେ। ଗ୍ରାଇଣ୍ଡ କଲା ପରେ ପୁଣି 2ରୁ 3 ମିନିଟ୍, 2ରୁ 3 ଘଣ୍ଟା ତାକୁ କ'ଣ କରିବେ ନା ଟିକେ ଛାଡ଼ିଦେବେ, ସେ ଯେମିତି ଫର୍ମେଣ୍ଟ ହେଇଯିବ, ଭଲ ଭାବରେ ଫୁଲିବ। ତାପରେ ଆପଣ ଦେଖିବେ, ଯେତେବେଳେ 2ରୁ 3 ଘଣ୍ଟା ରଖି ସାରିଲା ପରେ ତାକୁ ଆଣିକି ସେଥିରେ ଆମେ କ'ଣ କରିବା ନା ଟିକେ ସ୍ୱାଦ ମୁତାବକ ସେଥିରେ ଆମେ ଲୁଣ ଆଉ ଜିରା ଆଉ କ'ଣ କରିବା ନା କିଛିଟା ଆମେ ଏଥିରେ ଭୃସଙ୍ଗ ପତ୍ର ବି ଆଡ଼୍ କରିଦେଇଛୁ କାଟିକି ଟିକେ ଟିକେ। ସେଟା କାଟିକି ଆପଣ କ'ଣ କରିବେ, ଆର ଗୋଟେ ବ୍ୟାଟର ଆପଣଙ୍କର ରେଡି ହେଇଯିବ ବର୍ତ୍ତମାନ ଆକୁ ଛାଣିବା ପାଇଁ। ଆଉ ଆପଣ ତ ଜାଣିଛନ୍ତି, ଏଇଟା ସ୍ପେଶାଲିଷ୍ଟ ଅଛି ଆପଣଙ୍କ ସମ୍ବଲପୁର ଏରିଆରେ କେମିତି ଚାଉଳ ବରା କରନ୍ତି। ଛୋଟ ଛୋଟ, ପୁରା ଛୋଟ ଛୋଟ ବରା କରିକି ଆପଣ ତାପରେ ଛାଣିବେ। ତ ଆସନ୍ତୁ, ତାପରେ ଆମେ ନେକ୍ସଟ ଷ୍ଟେପ୍ରେ ଦେଖିବା ଯେ ଆମେ କେମିତି ବରାଟା ଛାଣୁଛୁ। ଏବେ ବ୍ୟାଟରଟା ଆମର ରେଡି ହେଇଯାଇଛି। ଏତିକି କନସିଷ୍ଟେନ୍ସି, ଯେମିତି ବରା ଆପଣ ବ୍ୟାଟର ବନାନ୍ତି ସେମିତି। ଏବେ ବର୍ତ୍ତମାନ ଆମେ ଚାଉଳ ବରାକୁ ଛାଣିବା। ଦେଖନ୍ତୁ, ପୁରା ଛୋଟ ଛୋଟ ପକୁଡ଼ି ଟାଇପ୍ର ଛୋଟ ଛୋଟ କରିକି ଛାଣିବା। ଯେତେ ଛୋଟ ସାଇଜ୍ର କରିବେ, କାରଣ ଫୁଲିଗଲା ପରେ ସେ ଆଉ ଟିକେ ବି ବଡ଼ ହେଇଯିବ ସାଇଜ୍। ପୁରା ଗୋଲ ଗୋଲ ହଉନି, କିନ୍ତୁ ଚଳିବ ଯେମିତି ହେଲେ ଛୋଟ ଛୋଟ କରିଦେ। ଚାଉଳ ବରା ଏଇଟା ନର୍ମାଲ ବରାଠୁ ଆଉ ଟିକେ ଅଧିକ କ୍ରିସ୍ପି ରହିବ, ଟିକେ କଡ଼କଡ଼ିଆ।
ଏଠି ଏଲି, ଏଠି ମିଲ୍କି, ଏପଟେ ମୁଁ ଦେଖ ତମ ଦି ଜଣ।
ସେ ଛାଡ଼ିଦିଅ, ଛାଡ଼ିଦିଅ। ପାଣିଟା ଥିଲା।
ଦେଖନ୍ତୁ, ଆମର ବରା ଗୁଡ଼ିକ କେତେ ଜୋରେ ପୁରା ଫୁଲିକି ପୁରା ଫୁଲକା ଫୁଲକା ହେଇଛି ଏଥିରେ ଯେ କିନ୍ତୁ ଆମେ ଜମା ବି ଟିକେ ବି ସୋଡ଼ା ଆମେ ଆଡ଼୍ କରିନୁ। ଆପଣ ଭାବୁଥିବେ କିନ୍ତୁ ସୋଡ଼ା ଯୋଗୁଁ କାଳେ ହେଉଥିବ, କିନ୍ତୁ ଜମା ସୋଡ଼ା ଏଥିରେ ଆଡ଼୍ ହେଇନି। ଆଉ କିନ୍ତୁ ପୁରା ଫୁଲିକି ଫୁଲକା ଫୁଲକା ହେଇଛି, କାରଣ ଯେହେତୁ ଆମେ ଏଠି 2-3 ଘଣ୍ଟା ଛାଡ଼ିଥିଲୁ ଆକୁ ଫର୍ମେଣ୍ଟ ହେବାକୁ, ମେ ବି ଏଇଟା ଭଲସେ ଫର୍ମେଣ୍ଟ ହେଇଛି ସେଥିପାଇଁ। ତ ଆପଣ ଆଉ ଟିକେ ହେବ, ଏଇଟା ଏବେ ହ୍ୱାଇଟ୍ ଅଛି, ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ଆମେ ଏଇଟାକୁ ଛାଣି ନେବା।
ବର୍ତ୍ତମାନ ଏବେ ହେଇଗଲା ଇଏ। ଚାଲନ୍ତୁ ବାହାର କରିଦେବା, ନହେଲେ ବେଶୀ କ୍ରିସ୍ପି କ୍ରିସ୍ପି ହେଇଯିବ। ଏବେ ଠିକ୍ ଅଛି ନା? ଚାଲ। ଦେଖନ୍ତୁ, କେତେ ସୁନ୍ଦର ହେଇଛି, ସୁନ୍ଦର ବି ଦେଖାଯାଉଛି, ବଢ଼ିଆ ଫୁଲକା ଫୁଲକା ହେଇକି।
କହ।
ମାମା ଏଠି ଆମର ଚା ବିସ୍କେଟ୍ ପିଉଛନ୍ତି। ମାମା, ଚାଉଳ ବରା ଖାଇଲ ନା ଖାଇନ?
ଖାଇନି, ଖାଇବି ଆଉ ଏବେ ଟେଷ୍ଟ କରିବା।
ଖାଇନାହାନ୍ତି। ବର୍ତ୍ତମାନ ଏଇଠି ଆମର ପ୍ରସ୍ତୁତ
ଆମର ପ୍ରସ୍ତୁତ ହେଲା ଚାଉଳ ବରା। କେତେ ଦେଖ ସୁନ୍ଦର ସୁନ୍ଦର ଦେଖାଯାଉଛି ସାଇଜ ବଲ୍।
ଟାଇପ୍ର ବଲ୍।
ଓ ଗୁପଚୁପ।
ଇଏ ମାନେ କେତେ କ୍ରିସ୍ପି ହେଇଛି ଦେଖ, ମାନେ ପୁରା କଡ଼କଡ଼।
ଦେଖିକି ମାନେ ଗରମ ଥିବ କାଳେ।
ନର୍ମାଲ ବରାଠୁ ଏଇଟା 2-3 ଟାଇମ୍ସ ଅଧିକ।
ମାମା ଖାଅ।
କଡ଼କଡ଼ ପୁରା, ସାଉଣ୍ଡଟା ଦେଖ କେମିତି ଶୁଣାଯାଉଛି। ଏଲି ଖାଇବ।
ଏଲି ଗୋଟେ ଖାଅ।
ଏମିଲିଙ୍କ ଦାୟିତ୍ୱ ହଉଛି।
ବାବାଙ୍କୁ ଦେଇ
ଏପଟା, ହଁ, ଏପଟେ ଖାଅ। ଏବେ ଆସିଲେ ଇଏ ଖାଇବା ପାଇଁ, ଦେଖିଲେ କ'ଣ ଚାଲିଛି। ଦେଖ ଦେଖ, ଖାଅ, ଦେଖ କେତେ କ୍ରିସ୍ପି।
ଉପର ଗୁଡ଼ା ପୁରା କ୍ରିସ୍ପି ହେଇଛି, ଭିତର ଗୁଡ଼ା ପୁରା ସଫ୍ଟ ହେଇଛି।
ସଫ୍ଟ। ଖାଅ ଖାଅ, ଖାଇ କହ କେମିତି ଲାଗୁଛି?
Tasty tasty.
Tasty tasty. ଏଠି ଆଉ ଗୋଟେ ଚାଲିଛି ଆମର, ତେଲ ଟିକେ ଗରମ।
ତା ସହିତ ଗୋଟେ ଚଟଣି ବନେଇବାକୁ ପଡ଼ିବ।
ହୁଁ, ତା ସହିତ ଗୋଟେ ଚଟଣି ଗୋଟେ ବନେଇବା ହବ। ଚାଲ ଯିବା, ଆଣିକି ଆସିବା ଟିକେ ବାରିଆଡ଼ୁ ସବୁ ଚଟଣି ପାଇଁ।
ଭାଉଜ ଯାଇ ସହିତ ମୋର ଟେକିଦେବି।
ହୁଁ, ଆମେ ଚାଲିଲୁ ଏବେ ବାରିକୁ ଚଟଣି ପାଇଁ ପୁଦିନା ପତ୍ର ଆଉ ଭୃସଙ୍ଗ ପତ୍ର ଆଣିବା ପାଇଁ।
ହଁ, ସବୁ ଠିକ୍ ଠିକ୍, ଅଲ୍ଟ୍ରାସାଉଣ୍ଡ ଠିକ୍ ରିପୋର୍ଟ।
ଆଜି ଦେଖନ୍ତୁ ଦେଖନ୍ତୁ, ମାଙ୍କଡ଼ ଆଜି ଫୁଲ ଗଛଟାକୁ କେମିତି କରିଛି ଡେଇଁକି।
ଏକୁ ସକାଳ ହେଲେ ତାକୁ ଟେକା ହେବ। ଏଠି ପୁଦିନା ପତ୍ର ଆମର ଚାଲିଛି। ଦେଖନ୍ତୁ କେତେ ସାରା ପୁଦିନା ହେଇଛି, ପୁଦିନା ପତ୍ର। ଆମ ବଳୁ, ଏଇ ଆମ ଟୁଇଁ ଛୁଆ। ହୁଁ, ନିଅ ଅଡ଼।
ବରା ସହିତ ଖାଇବା ପାଇଁ ଗୋଟେ ଚଟନି ପ୍ରସ୍ତୁତ କରିବା। ଏଇଠି ଆମର ପୁଦିନା ବାଡ଼ିରୁ ଆଣିଛୁ। ଏଇଠି ଦେଖନ୍ତୁ, ଏଇ ଲଙ୍କାଟା ଦେଖିଲେ ଏତେ ଫ୍ୟାସିନେଟିଂ ଲାଗୁଛି, ପୁରା ଗୋଲ ଗୋଲ, ପୁରା ଏତେ Perfect, ପୁରା କୋଳି ଲଙ୍କା।
କୋଳି ଲଙ୍କା।
କେତେ ନେବା?
ଅଳ୍ପ, ହଁ।
ତାପରେ ଆମର ଏଥିରେ ପକେଇବା ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ବି ପକେଇବା ପୁଦିନା ସହିତ ଭୃସଙ୍ଗ। ଆଉ ଯେହେତୁ ଏଇଟା ସମ୍ବଲପୁରର ଫେଭରେଟ୍, ଆପଣ ଜାଣିଥିବେ, ମାନେ ଫେମସ୍ ଚାଉଳ ବରା ସହିତ ପାତଲ ଘଣ୍ଟା। ପାତଲ ଘଣ୍ଟା ମାନେ ଟମାଟୋ। ତ ଆମେ ଦୁଇଟା ଟମାଟୋ ନେଇଛୁ। ୟା ସହିତ ଆମେ ଟିକେ ଫ୍ଲେଭର ପାଇଁକା ଅଦା ଖଣ୍ଡେ ବି ପକେଇଛୁ। ଆଉ ଯେହେତୁ ଟମାଟୋଟା ଏତେ ଖଟା ନାହିଁ, ଟିକେ ଖଟା ମିଠା ଚଟପଟା ଲାଗିବା ପାଇଁକା ଆମେ ଗୋଟେ ଲେମ୍ବୁ। ତ ଏତିକି ଇନଗ୍ରିଡ଼ିଏଣ୍ଟସ୍। ତା ସହିତ ଟିକେ ଜିରା ଆମେ ପକେଇବା ଆଉ ଟିକେ ଲୁଣ। ଆଉ
ଚାଲ, ଗ୍ରାଇଣ୍ଡିଙ୍ଗ କରିବା।
ରେଡି।
ଏବେ ରେଡି।
ବର୍ତ୍ତମାନ ଆମର ଚଟଣି ପାଇଁ ଇନଗ୍ରିଡ଼ିଏଣ୍ଟସ୍ ରେଡି।
ଚାଲ, ପକେଇ ଦେଇଛି।
ଏବେ ସବୁ ପଡ଼ିଗଲା ବୋଧେ?
ହୁଁ, ଲଙ୍କା, ଟମାଟୋ, ଟିକେ ଅଦା ଖାଲି ପଡ଼ିବ ଆଉ।
ଅଦା ବି ପଡ଼ିଗଲା ଏବେ।
ସେଥିରେ ତ ସେ ଖାଇବ କାହିଁ ତ।
ସେଥିରେ ଜାଗା ହଉନି। ଆଉ ଟିକେ ଆଣିଦେବା, ହେଇଯିବ।
ଖାଲି ଲେମ୍ବୁ ଫାଳୁ ଦେଲେ ହବ ଅଳ୍ପ ଆଉ ହେଇଥିବ କିଛି ପାଣି ଦେଇଦେ।
ଏବେ ବର୍ତ୍ତମାନ ଖିଆ ଚାଲିଛି। ହେଇଗଲା ସବୁ ଆଇଟମ୍, ଚାଉଳ ବରା। ଏଇଟା କୋଉ ଚଟଣି?
ଏଇଟା ପୁଦିନା, ଭୃସଙ୍ଗ ପତ୍ର, ଜିରା, ଅଦା ସବୁ ପଡି ପାତଲ ଘଣ୍ଟା।
କଣ ସେଇଟାକୁ? ପାତଲ ଘଣ୍ଟା ଚଟଣି।
ନାଇଁ, ଟିକେ ଅଳ୍ପ ଟମାଟୋ ପଡିଛି। ଆଉ ଏଇଟା ଆମର ଚଟନି ବନା ହେଇଥିଲା, ଯୋଉଟା ବୁଟ ଡାଲି ନଡ଼ିଆ ଚଟନି।
ନା,
ତ ଗୋଟେ ଗ୍ରୀନ, ଗୋଟେ ହ୍ୱାଇଟ୍ ଚଟନି, ତା ସହିତ ଆମର ଚାଉଳ ବରା। ଏଇ ଗୁପଚୁପ ଟାଇପର କାଇଁ ଲାଗୁଛି? ଚଟନି ପ୍ୟାକ୍ ଗୁପଚୁପ। ଖାଇଲି, କେମିତି ଲାଗୁଛି? ବନେଇଛି ମାଷ୍ଟର ସେଫ୍ ହେଲି।
ମାଷ୍ଟର ସେଫ୍ ହେଉଛି ଏଲି।
ତାର ଇଣ୍ଟରେଷ୍ଟ ଏଇଟା ବନା ହେଇଛି।
All credits goes to Adriana. ସବୁ ଯାକ ସେ ଗ୍ରାଇଣ୍ଡିଙ୍ଗ କରିଛି।
ସବୁ ଯାକ ଛାଣିଛି।
ହଉ, ଖାଇଦିଅ।